ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ନଦୀର ଉପର ମୁଣ୍ଡ ଗାଲୁଡିହି ବ୍ୟାରେଜରୁ 5000 କ୍ୟୁସେକ୍ ପାଣି ଛଡ଼ାଯିବା ଯୋଗୁଁ ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି। ରାଜଘାଟଠାରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ବନ୍ୟାରେ ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 40ରୁ ଅଧିକ ଗାଁ, ଜଳେଶ୍ୱର ବ୍ଲକର 6ଟି ପଞ୍ଚାୟତର 30 ଗାଁ ଏବଂ ଭୋଗରାଇ ବ୍ଲକର 9ଟି ପଞ୍ଚାୟତର 50ରୁ ଅଧିକ ଗାଁ ପାଣି ଘେରରେ ରହିଛି। ଅନେକ ସ୍ଥାନରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ପିଇବା ପାଣି, ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇ ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପ୍ରବେଶ ଯୋଗୁଁ ଧାନ ତଳି ପଚି ନଷ୍ଟ ହେବାର ଆଶଙ୍କା କରାଯାଉଛି। ଏନେଇ ବାଲିଆପାଳ ବ୍ଲକ କୁଦମାନସିଂ ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର 130ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ ରହିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖେଇବି। ପଛପଟେ ଯେଉଁ ଗାଁ ଗୁଡ଼ିକ ରହିଛି ବାଲିଆପାଳ ବ୍ଲକର କୁଦୁମାନ ସିଂ, ଆଠବାଟି, ଏସବୁ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି। ଲୋକମାନେ ବିପଦସଙ୍କୁଳ ଅବସ୍ଥାରେ ଚାଲି ଚାଲି ବନ୍ୟା ପାଣିରେ ପାରି ହେଉଛନ୍ତି, କାହିଁକିନା ଏଠାରେ ଲୋକମାନଙ୍କ ପାଇଁ ପାୱାରବୋଟ୍ ମଧ୍ୟ ଯୋଗାଇ ଦିଆଯାଏ ନାହିଁ। ଏ ଯେଉଁ ଲୋକମାନେ ଆପଣ ଯାଉଛନ୍ତି, କୋଉଠୁ ଆସିଲେ, କୋଉଠିକି ଯିବେ, କେତେ ଭିତରେ ପାଣି ହେଇଛି?
ଆମେ ସେ ଇଏ ଚଡ଼ ଯେ ଅଛି ରାଉତରାପୁର ଆଉ ସିଡ଼ା ସଙ୍ଗମ, କୁଦୁମାନ ସିଂ, ତିନିଟା ମୌଜା ଭିନିକି ଅଛେ ସେ ଆଉ କୁଦୁମାନ ସିଂ କିଛି ଏପଟରେ ଅଛନ୍ତି। ତେଣୁ ପାଣି ଘେରୁ ଭିତରେ ଅଛେ। ତେଣୁ କିଛି ଆମକୁ ସରକାରୀ ସହାୟତା କିଛି ମିଳୁନାହିଁ। ତେଣୁ ପାୱାର ବୋର୍ଡ଼ ବି ମିଳୁନାହିଁ। ଛୋଟ ଡଙ୍ଗାଟେ କରିକି ପାରିକି ଆସୁଛେ, ନହେଲେ କଦଳୀ ଭେଳାରେ ପାରିକି ଆସୁଛେ। କାଲି ଜଣେ ଲୋକ ଭାସି ହେଇଥିଲା, ତାକୁ 3 ଜଣ ଲୋକ ଧୋଇଲେ।
ଘର ପିଛି 3 ମାଣ 4 ମାଣ ଟୋଟାଲ କିଛି ଚାଷ ନାହିଁ।
ନାହିଁ, ମରୁଭୂମି।
ଟୋଟାଲ ନାହିଁ। ଦୁଇଥର ନା ରୋଇଲେ, ତଳା ତ ଦୁଇଥର ପକେଇଲେ, ସବୁ ଫେର ଖର୍ଦି କରିକି ବସ୍ତା ବସ୍ତା ଯାଇକି ଘିନିକି ଆସିକି ସବୁ ରୁଆ ହେଲା, ସବୁ ଧ୍ୱଂସ ହେଲା।
କ'ଣ ମିଳୁଛି ଆଜ୍ଞା ସାହାଯ୍ୟ?
କିଛି ସରକାର ତ ସହାୟତା କିଛି ତାର ତ ଆଶା ନାହିଁ। ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଯେ ଆସିଥିଲେ, ସେ ତାର ଉପରେ ଉପରେ ପଳିଗଲେ, ଅମି କରିବ ତମି କରିବ।
ଆଉ ପାଣି ତ ପହଁରା ହେଉଛି, କୁଦୁମାନ ସିଂ ପୁରା ଏକଦମ ପହଁରା ପାଣି ହେଉଛି।
ଦେଇନାହାନ୍ତି ପ୍ରଶାସନ?
କିଛି ଦେଇନାହାନ୍ତି। ଆଉ ଏଇ ଯାହା ଯାଉଛେ ଇଏ କରି ଗାମୁଛା ହେରିକା ଏତେ ନେଖା ପାଣିର।
ଚାଷ କେତେ ନଷ୍ଟ?
ଚାଷ ତ ବହୁତ ନଷ୍ଟ ହେଇଛି ଆମ।
ନିହାତି ଭାବେ ଯେଉଁ ଚିତ୍ର ଆମେ ଦେଖିବା ଆଜ୍ଞା, ଆପଣମାନେ ଯାଉଛନ୍ତି, ହାତରେ ବ୍ୟାଗ୍ ଧରିଛନ୍ତି, କୋଉଠୁ ଆସିଲେ, କେତେ ପାଣି ଭିତରେ ହେଇଛି ଆଜ୍ଞା?
ମୁଁ ଆଜ୍ଞା ବିଷ୍ଣୁପୁର ରାଉତରାପୁର ଗାଁରୁ ଆସିଲି। ସକାଳେ ପାୱାର ବୋଟ୍ ନଥିଲା ତ ମୋ ଝିଅ ତାଙ୍କର ସ୍କୁଲରେ କବାଡ଼ି ଖେଳିବା ପାଇଁ ଯିବ। ସେଇ ଗୋଳେ ଗୋଳେ ପାଣିରେ କେତେ କଷ୍ଟରେ ତା ମା, ମୁଁ, ଆମେ 2 ଜଣ ତାକୁ ନେଇକି ଆମେ ଆସିଥିଲୁ। ତେଣୁ ଏ ଦୁଃଖର କଥା କହିକି କିଛି ଲାଭ ନାହିଁ।
ମିଳୁଛି ଆଜ୍ଞା ସାହାଯ୍ୟ?
କିଛି ସାହାଯ୍ୟ ନାହିଁ।
ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସେମିତି ପ୍ରଶାସନ ତରଫରୁ ବି ସେମିତି କିଛି ଦିଆଯାଉନାହିଁ। ପିଇବା ପାଣିର ବି ସେମିତି ବ୍ୟବସ୍ଥା ବିଶେଷ କିଛି ନାହିଁ। ପ୍ରଶାସନର ବି ଦେଖା ନାହିଁ। ଲୋକମାନେ ବହୁତ କଷ୍ଟରେ ପାଣିରେ ପଶିକି ଘରକୁ ଯିବା ଆସିବା କରୁଛନ୍ତି।
ନିହାତି ଭାବେ ଚିତ୍ର ଆମେ ଦେଖାଉଥିଲୁ, ଇଏ ହେଉଛି ଏଇ ବାଲିଆପାଳ ବ୍ଲକର କୁଦୁମାନ ସିଂ ଘର ଆରପଟେ ଯେ ଗାଁ ରହିଛି, ଆଠବାଟିଆ ଗାଁ ରହିଛି। ଦେଖନ୍ତୁ ସିଧାସଳଖ କେମିତି ଏ ଗାଁ ଲୋକମାନେ ଆଣ୍ଠୁ ଆଣ୍ଠୁ ପାଣିରେ ଯାତାୟାତ କରୁଛନ୍ତି, କାହିଁକିନା ୟାକୁ ଏଇ ଯେ ବନ୍ୟା ବିପନ୍ନଙ୍କ ପାଇଁ ପ୍ରଶାସନ ତରଫରୁ ଏଠାରେ ପାୱାର ବୁଟ୍ ମଧ୍ୟ ଯୋଗାଇ ଦିଆଯାଏ ନାହିଁ, ଯାହାଫଳରେ ଏମାନେ ଆଣ୍ଠୁଏ ପେଟେ ପାଣିରେ ପଶିକି ଗାଁ ଭିତରକୁ ଯାଉଛନ୍ତି। କୌଣସି ଦରକାରୀ ଜିନିଷ ଆଣିଲେ ସେମାନେ ବିପଦ ସଂକୁଳ ଅବସ୍ଥାରେ ଆସୁଛନ୍ତି। ତେଣୁ ସେମାନେ ଗୋଟେ ନିବେଦନ କରୁଛନ୍ତି, ସେମାନଙ୍କୁ ଏଠାରେ ଶୁଖିଲା ଖାଦ୍ୟ ଦିଆଯାଉ, ରନ୍ଧା ଖାଦ୍ୟ ଦିଆଯାଉ ଏବଂ ଯାତାୟାତ ପାଇଁ ଗୋଟେ ପାୱାର ବୁଟ୍ର ବ୍ୟବସ୍ଥା କରାଯାଉ। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।